ଡବଲ ଉତ୍ତାପରେ ଚାଲିବ 2024ର ମହାଲଢ଼େଇ। ପ୍ରଚାର ଯୁଦ୍ଧ ଉତ୍ତାପଠୁ ବଳିଯିବ ଗ୍ରୀଷ୍ମର ଉତ୍ତାପ। ଡବଲ ଉତ୍ତାପରେ ନେତା ପ୍ରାର୍ଥୀ ହେବେ କଲବଲ। ସୁଧୀ ଶ୍ରୋତାବନ୍ଧୁମାନଙ୍କୁ ସଶ୍ରଦ୍ଧ ନମସ୍କାର। ସମ୍ମାନ ନ୍ୟୁଜ୍ର ଏହି ଅଧ୍ୟାୟକୁ ଉପସ୍ଥାପନା କରୁଛି ମୁଁ ବିଜୟଲକ୍ଷ୍ମୀ ମହାନ୍ତି। ଏହି ପାଠଟିକୁ ଦୟାପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରିବାକୁ ଶ୍ରୋତାବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ଦେଶରେ ଲୋକସଭା ନିର୍ବାଚନ ସହିତ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଆସନ୍ତା ଏପ୍ରିଲ 19 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସାତଟି ଚରଣରେ ଅନୁଷ୍ଠିତ ହେବ ବୋଲି ନିର୍ବାଚନ କମିଶନ ବିଗୁଲ ଫୁଙ୍କି ଦେଇଛନ୍ତି। ଏବେ ଦେଶର ସମସ୍ତ ରାଜନୈତିକ ଦଳ ଏହି 44 ଦିନର ନିର୍ବାଚନୀ ମହାସମରରେ ଲଢ଼େଇ ଲାଗି ଅଣ୍ଟା ଭିଡ଼ିଲେଣି। ତେବେ ରାଜନୈତିକ ଦଳ ଏବଂ ଏମାନଙ୍କର ନେତା ଆଉ ପ୍ରାର୍ଥୀଙ୍କ ସକାଶେ ପରସ୍ପର ସହିତ ଲଢ଼େଇକୁ ଯେତିକି ସମସ୍ୟା ନ ଆସିବ, ତା'ଠାରୁ ଅଧିକ ବଡ଼ ସମସ୍ୟା ରୂପେ ଆବିର୍ଭୂତ ହେବ ଏପ୍ରିଲ ଆଉ ମେ ମାସର ଅଗ୍ନିବର୍ଷା ଆଉ ନାହିଁ ନଥିବା ତାତି। ଏବେ ମାର୍ଚ୍ଚ ମାସରୁ ହିଁ ଆକାଶରୁ ଅଗ୍ନିବର୍ଷା ହେଲାଣି, ଆଗକୁ ଆହୁରି ବର୍ଷିବ। ତତଲା କଡ଼େଇରେ ସିଝିଲାଣି ଓଡ଼ିଶା ଆଉ ଭାରତ। ବିଭିନ୍ନ ଅଞ୍ଚଳରେ ବଢ଼ିଲାଣି ତାପମାତ୍ରା, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଯଦି ଏବେଠାରୁ ଏତେ ତାତି, ତେବେ ଆଗକୁ ଏହାର ପ୍ରକୋପ ଆଉ କେତେ ଅଧିକ ନ ହେବ। ଉଲ୍ଲେଖଯୋଗ୍ୟ ଯେ ଭାରତରେ ସମସ୍ତ ରାଜ୍ୟରେ ମାର୍ଚ୍ଚ ମାସରୁ ଜୁଲାଇ ମାସରେ ଅସହ୍ୟ ଗରମ ଅନୁଭୂତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହି ଗରମ ଆହୁରି ପ୍ରଚଣ୍ଡତର ହେବାକୁ ଯାଉଛି। କାରଣ ଭାରତୀୟ ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନ ପାଇଁ 19 ଓ 26 ଏପ୍ରିଲ, 7, 13, 20 ଓ 25 ମେ ଏବଂ ଜୁନ୍ 1ରେ ମତଦାନ ଅନୁଷ୍ଠିତ ହେବ। ଏହି ସମୟରେ ଉତ୍ତାପର ପ୍ରଖରତା ସର୍ବାଧିକ ରହିଥାଏ। ଏଣୁ ସୂର୍ଯ୍ୟଦେବଙ୍କ ପ୍ରଚଣ୍ଡ ପ୍ରକୋପରେ ଜଳିବେ ନେତା, ମନ୍ତ୍ରୀ ଆଉ ଅଧିକାରୀ। କାରଣ ଏହି ସମୟରେ ଦିନବେଳା ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଯାଏ ଆଉ ଲୋକମାନେ ଘରୁ ବାହାରିବାକୁ ଅନେକବାର ଚିନ୍ତା କରନ୍ତି। ତେବେ ନିର୍ବାଚନ ପାଇଁ ନେତା ମନ୍ତ୍ରୀମାନେ ଏଥର ପ୍ରଚଣ୍ଡ ଖରାରେ ଘର ଘର ବୁଲି ପ୍ରଚାର କରିବେ ଆଉ ତତଲା ପବନର ଗରମ ସେକ ନେବେ। ନେତାମାନଙ୍କ ସାଙ୍ଗରେ ଥିବା ଦାମୀ କାର୍ ଏସି ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ, ହେଲେ ସେମାନଙ୍କ କାର୍ଯ୍ୟକର୍ତ୍ତା ତତଲା କଡ଼େଇରେ ଭାଜି ହେବା ଥୟ। କେବଳ ନେତା, ମନ୍ତ୍ରୀ ଆଉ ଅଧିକାରୀ ନୁହନ୍ତି, ସାମ୍ବାଦିକମାନେ ମଧ୍ୟ ଖବର ଏକାଠି କରିବା ପାଇଁ ଝାଳନାଳ ହେବେ। ମୋଟାମୋଟି ଭାବେ କହିବାକୁ ଗଲେ ଆସନ୍ତା ନିର୍ବାଚନ ସୂର୍ଯ୍ୟଦେବଙ୍କ ପ୍ରକୋପରେ ଭାରତର ରାଜନୈତିକ ପାଣିପାଗ ଆହୁରି ଉତ୍ତପ୍ତ ହେବାକୁ ଯାଉଛି। ଏଥର ନିର୍ବାଚନରେ ବିଶେଷତ୍ୱ ହେଉଛି ଯେ ମତଦାନ ପ୍ରକ୍ରିୟା 44 ଦିନ ଧରି ଚାଲିବ। ସ୍ୱାଧୀନ ଭାରତ ଇତିହାସରେ ଏହା ହେବ ଦ୍ୱିତୀୟ ଦୀର୍ଘତମ ମତଦାନ ପ୍ରକ୍ରିୟା। 1951-52ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ମତଦାନ ପ୍ରକ୍ରିୟା 4 ମାସରୁ ଅଧିକ ଦିନ ଚାଲିଥିବା ବେଳେ ସବୁଠାରୁ ସଂକ୍ଷିପ୍ତ ମତଦାନ ପ୍ରକ୍ରିୟା ହୋଇଥିଲା 1980ରେ। ଏହି ବର୍ଷ ମାତ୍ର 4 ଦିନରେ ମତଦାନ ଶେଷ ହୋଇଥିଲା। ଏଥର 2024ରେ ନିର୍ବାଚନ ପ୍ରକ୍ରିୟା 82 ଦିନ ଧରି ଚାଲିବ। ନିର୍ବାଚନ ତାରିଖ ଘୋଷଣାଠାରୁ ଆରମ୍ଭ କରି ମତଗଣନା ଓ ଫଳାଫଳ ଘୋଷଣା ପର୍ଯ୍ୟନ୍ତ 82 ଦିନ ଲାଗିଯିବ। 1951-52ରେ ନିର୍ବାଚନ 68ଟି ପର୍ଯ୍ୟାୟରେ ହୋଇଥିଲା। ଏହା 1951 ଅକ୍ଟୋବର 25ରୁ ଆରମ୍ଭ ହୋଇ 21 ଫେବୃଆରୀ 1952ରେ ଶେଷ ହୋଇଥିଲା। ତେବେ 1962ରୁ 1989 ପର୍ଯ୍ୟନ୍ତ ସାଧାରଣ ନିର୍ବାଚନରେ ମତଦାନ ପ୍ରକ୍ରିୟା 4ରୁ 10 ଦିନ ରହିଥିଲା। କିନ୍ତୁ 2014ରେ ସାଧାରଣ ନିର୍ବାଚନ 9ଟି ପର୍ଯ୍ୟାୟରେ ହୋଇଥିଲା ଏବଂ ମତଦାନ ପ୍ରକ୍ରିୟା 36 ଦିନ ଧରି ଚାଲିଥିଲା। ଆଗାମୀ ନିର୍ବାଚନର ଅନ୍ୟ ଏକ ବିଶେଷତ୍ୱ ହେଲା ଏଥର ଚାରିଟି ଏମ୍ ଉପରେ ନଜର ରଖାଯାଇଛି। ସେଗୁଡ଼ିକ ହେଲା ମସଲ୍ ପାୱାର ବାହୁବଳ, ମନି ପାୱାର ଅର୍ଥବଳ, ମିସ୍ଇନଫର୍ମେସନ୍ ବିଭ୍ରାନ୍ତିକର ସୂଚନା ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। ଏହା ଉପରେ କଡ଼ା ନଜର ରଖାଯିବ। ଏହାର ମୁକାବିଲା ଲାଗି କମିଶନ ପ୍ରସ୍ତୁତ ରହିଛନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ସମୟରେ ଶାଳୀନତା ରକ୍ଷା କରିବା ସହିତ ବ୍ୟକ୍ତିଗତ ଚରିତ୍ର ସଂହାରରୁ ବିରତ ରହିବା ଲାଗି ସେ ସମସ୍ତ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦେଇଛନ୍ତି। ନିର୍ବାଚନ କାମରେ ଶିଶୁମାନଙ୍କୁ କୌଣସି ପରିସ୍ଥିତିରେ ନିୟୋଜିତ କରାଯାଇପାରିବ ନାହିଁ। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ହିଂସାର ମୁକାବିଲା ଲାଗି ସୁରକ୍ଷା ବାହିନୀକୁ ସଜାଗ ରଖାଯିବ। ନିର୍ବାଚନ ବେଳେ କୌଣସି ପାତର ଅନ୍ତର କରାଯାଉ ନାହିଁ। ପଶ୍ଚିମବଙ୍ଗ, ବିହାର ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ସୂଚୀକୁ ବିରୋଧୀ ଦଳ ସମାଲୋଚନା କରୁଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଏଭଳି ସୂଚୀ କରାଯାଇଛି। ଏ ସମ୍ପର୍କରେ ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଲେ ଯେ ଏଭଳି ଅଭିଯୋଗରେ କୌଣସି ସତ୍ୟତା ନାହିଁ। ରାଜ୍ୟର ଆକାର, ଭୌଗୋଳିକ ସ୍ଥିତି, ନିର୍ବାଚନ ମଣ୍ଡଳୀ ଓ ପ୍ରାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।